କାର୍ଯ୍ୟ ନ ସରୁଣୁ ଭୁଷୁଡ଼ିଲା ୩୦୦ ଫୁଟର ପାଚେରୀ। ଚାନ୍ଦବାଲି ବ୍ଲକର ପାଇକରାୟପୁରଠାରେ ଅନ୍ତର୍ଦେଶୀୟ ଜଳ ପରିବହନ ବିଭାଗ ପକ୍ଷରୁ ନୂତନ ଭାବେ ନିର୍ମିତ ହେଉଛି ନାବିକ ପ୍ରଶିକ୍ଷଣ ପ୍ରତିଷ୍ଠାନ। ପ୍ରାଥମିକ ପର୍ଯ୍ୟାୟରେ ଏହାର ପାଚେରୀ ଓ ମାଟି ଫିଲିଂ କାମ ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟ ନ ସରୁଣୁ ଭୁଷୁଡ଼ିଲା ପ୍ରାୟ ୩୦୦ ଫୁଟର ପାଚେରୀ। ନିମ୍ନମାନର କାର୍ଯ୍ୟ ପାଇଁ ଆଗପଟ ପାଚେରୀ ଭୁଷୁଡ଼ୁଥିବା ବେଳେ ପ୍ରାୟ ୨ କିଲୋମିଟରରୁ ଉର୍ଦ୍ଧ୍ୱ ନିର୍ମିତ ପାଚେରୀର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭାଗୀୟ ଯନ୍ତ୍ରୀ ଓ କାର୍ଯ୍ୟରତ ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟ ଯୋଗୁଁ କୋଟି କୋଟି ଟଙ୍କା ପାଣିରେ ପଡ଼ିଛି ବୋଲି ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏନେଇ ବିଭାଗୀୟ ଜେଇଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟପ୍ ଟିଭି।